ହ୍ୟାଲୋ ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଉ ଗୁଟୁ ପ୍ରତିଭା ବ୍ଲଗ୍ସର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଆସିଗଲା ତୋ ପାଇଁ।
ଗୋଲ ଟେବୁଲ ବୈଠକ। ଏ ଗୁଟୁ, ଏଇଟା ତୋ ପାଇଁ କ'ଣ ହେଇଛି ଆଁ?
ମୁଁ ନେଇକି ଯାଉଛି ଏଇଟା।
ଦେଖ, ଦେଖ, ତୋର ପାଇଁ
ହି ବାଲା ହେଇଛି।
ମୁଁ ନେଇଯାଉଛି।
ଏପଟ ଯିବୁ। ମାଡ଼ା ଗୁଡ଼ି ହେଇଗଲେ ରେ ଜେଜ ନାତୁଣୀ, ଜେଜ ନାତୁଣୀ ମାଡ଼ ଗୁଡ଼ି ଚାଲିଛି। ହୁଁ, ବୈଠକ କୋଉ ବୈଠକ? ହଁ।
ହେଲା, ବୁଝ, ଫୋନ କରି ବୁଝ। ପୁଅ ବୁଝି ତ ସୁନିକୁ ଫୋନ କରି।
ସନ୍ଧ୍ୟାରେ ରାତିରେ ଲଗେଇଦେବେ।
ଆମ ଝିଅ ମୂର୍ଖ ହେଇଗଲାଣି।
ଏତେ ଚକୋଲେଟ ବିସ୍କୁଟ ଆଣିଛ। ସେ ଭାତ ଖାଇଛି ଟିକେ ପଚାର, ଭାତ ଖାଇବ ତ?
ବାବା, ସେ ଯୋଉ କଳଟା ସିଏ ଆଉ ଆସିବନି।
କଣ?
କୋଉ ଘରେ ଖାଇଦେଇଛୁ ନା? ସେଇ ଘରେ ଖାଇଦେଇଛୁ। ରୋନି, ଇଏ କଣ ଖାଇଛି? କଣ ଖାଇଛି?
2027ରେ ନା 28?
ଭାତ ଖାଇଲ ଟିକେ ତ।
ମୋର ତ କେତେ ମାସ ଯାଉ ଯାଉ।
ଏ, ଏଇଟା କଣ ଷ୍ଟାର କେକ୍? ଆଉ କଣ କଣ ହେଇଛି କିଲୋ ଧନ? ଷ୍ଟାର କେକ୍ ତୋର?
ଲୋକ ସହିତ କଥା।
କଥା।
ଓରିଓ ଆଉ ଏ ସ୍ମାଇଲ୍ ବାଲା, ଏ ସ୍ମାଇଲ୍ ବାଲା ହି ହି ବିସ୍କେଟ।
ସେ କହିଲେ ତମ ବୋଉକୁ ଗୋଟେ ଘର ଭିତରେ ପୁରେଇ ଆଗ ପଟୁଆ କବାଟ ଦିଅ, ତାପରେ ହବ।
କାହାକୁ? ସେ ପାଟି କର ନା, ପାଟି କର ନା, ତାଙ୍କ ନାଇନି ନାଇଁ।
ସକାଳୁ ରାତି ଯାଏ ଆଉ ଯଦି ଦବ, ସକାଳୁ ରାତି ଯାଏ ପଖାଳ ଦିଅ।
ଜମା ଟୋଟାଲ ଦବନି ଖାଇବାକୁ, ରଖିଦବ ଘରେ।
ରୁମ୍ ଖୋଲିଲା ବେଳକୁ କିଛି ନଥିବ ସାମାନ।
ଏ ଦି ଜଣ କଣ ଦେଖଣା ହାରି କଣ ଦେଖୁଛନ୍ତି ଗୋଟେ ଆଉ। ଆଉ ସିଏ ଆମର ବୋଉରାଣୀ ବାସନ ସେପଟେ।
ବୋହୁ ବୋଲି ସାବିତ କରୁଛୁ।
ହଁ, ବୋଉ ବୋଲି ସାବିତ କରୁଛନ୍ତି। ସାବିତ କର ଆଉ ବାସନ ମାଜ। ଏଇ ଖୁଡ଼ି ଆମର ସେଠି ହସୁଛନ୍ତି ମୁରୁକେଇ ମୁରୁକେଇ। କଣ କରିବେ ବିଚାରା, ତାଙ୍କ ନାନୀ ନାହାନ୍ତି, ତାଙ୍କ ମନ ଦୁଃଖ। ଆଉ ଝୁରୁଛନ୍ତି ପୁରା, ଝୁରିକି କଣ୍ଟା ହେଇଯିବେ ଲାଷ୍ଟକୁ। ଆଉ ମିସ୍ କରିବା କଥା ଅବଭିୟସଲି।
ପୋଖରୀଟା ଖାଲି ପଡିଛି, ନହେଲେ ଶୁଖୁଆ ହେଇଯିବ।
ନାନାର ଟିକେ ଭଲ କି ଭିଡିଓଟା କରିଦିଅ।
ନାନାର ଅଛି ବାହାଘର ବେଳେ ସବୁ।
ଚାଲିଛି ଗୋଟେ ବୈଠକ ଏଇଠି ଆଉ ପାଗ ଟିକେ ଭଲ ହେଇଯାଇଛି ତ ଆଜି। ହଉ, ଆଉ ଏମିତି କିଛି ଚାଲିଛି। କଲରା ତ ଆମେ ସବୁ ତୋଳିଦେଲୁ, ଆଉ ଏଇପଟେ ତ ଆମେ ସବୁ କଲରା ଫଲରା ତୋଳିଦେଲୁ। ଏମିତି କିଛି ଚାଲିଛି। ପାଗ ଟିକେ ଭଲ ଦେଇଛି, ବର୍ଷା ହବାର ଅଛି, ମେଘ ଫେଘ ଉଠେଇଛି, ହବ ହିଁ। ଜଣା ଆମର କଣ ବାଟୁଛ? ରିଲିଫ ବଣ୍ଟା ହଉଛି।
ଆସାମ ଫ୍ଲେଭର ଏଇଟା।
ଏଇଟା କଣ? ଏଇଟା ଖରା ଦିନିଆ ରିଲିଫ, ଆଉ ଏଇଟା ସେ ବର୍ଷା ଦିନିଆ ରିଲିଫ, ଇଏ କଣ ଖରା ଦିନିଆ?
ଏତେ ନାହିଁ, ତମେ ପାନ କହିଲ, ମୁଁ ତମକୁ ଆସ।
ଚલો ଆଇଦବା ଟିକେ ଆଉ।
ହଁ, ତାକୁ ଦେଇକି ଆଗ ହେଇଛି। କାଲି ଗୋଟେ ଡବା କାଲି ଯେ ସାଙ୍ଗେ ସାଙ୍ଗେ ଖାଇଦେଲେ ବା।
ତମର ସବୁ ବୟସ କେତେ ହେଲାଣି? ତମେ ବାରିଆଡ଼କୁ ଯାଉଛ ସବୁ ପିଜୁଳି ବୟସ ଜମା ତମକୁ 10 ବର୍ଷ ସବୁ। ଏ ଦେଖ, କୋଉ ମଣ ଭିତରେ ପଶିଲେଣି। ବୟସ ତ ଗୋଟେ ନମ୍ବର ଖାଲି ନା।
ଏଇ ଦିଟା ହେଇଗଲା ଏଇଠି। ମୋ ହାତ ଏଠୁ ପାଇଲେ ସେତିକି ଗଲେ ପୁରା ପାଖରେ ପାଇବ।
ପଛ ଗୋଟେ ଦେଖିଲ କେମିତି ହେଇଛି, ସୁନ୍ଦରିଆ ପୁରା।
ଦିଟା ହେଇଛି ବା। ଯାଅ ଯାଅ, ଟିକେ ବାଡ଼ଉଛ।
ହଁ।
ସେଥିରେ ନାଇଁ, ଉପରଟା ଉପରେ।
ସେଇ ତ ମୁଁ କହୁଛି।
ଦେଖ ଦେଖ।
ସେଇ ଦିଟା।
ଏଇନା ରାହୁଲକୁ ବଟା ହେଲା।
ହଁ, ପାଇବ, ଆଗକୁ ଗଲେ ପାଇବ। ସେ ଆଗକୁ ଯାଅ, ପାଇବ।
ଆମର ଦେଖନ୍ତୁ ଘୋର ଜଙ୍ଗଲ ଚାଲିଲେ ଆମର।
ସେଇ ଉପରେ ଦିଟା ବାଡ଼ା।
ହଁ, ଜଇଲା ଗୋଟେ, ଆଉ ଗୋଟେ ସେଇଠି ଏକା ଅଛି। ପାହାର ଦେଇଛନ୍ତି।
ଗଳିଲା, ଗଳିଲା ଦିଟା।
ଗଲା, ଦିଟା ପଇଲା। ତା ପଛଟାକୁ ବାଡ଼େଇ ଦିଅ। ବାଡ଼େଇକି ତ ପକେଇଦେଲେ, ଏଇନା ଖୋଜିବା ବେଳ। ହଁ।
ବଢିଆ ବଢିଆ ହେଇନି।
ହଁ।
ସେ ଆଗକୁ ଭଲ ଭଲ।
ସେ ଆଗକୁ ଗୋଟେ ହେଇଛି ଯେ। ତାଙ୍କୁ ବାଡ଼େଇ ଦିଅନ୍ତୁ, ଆଉ ତମେ କିଏ ଗୋଟେ ଆଣ ନହେଲେ ଖୋଜିକି।
କାଇଁ, କୋଉଠି ଗଛ ତ ଦେଖି ନାହିଁ କହୁଛନ୍ତି।
ସେଇଠି ହିଁ ପଡ଼ିଲା ଯେ ଅବଶ୍ୟ।
ଦିଟା ତ ସେଇଠି ଗଳିଲା।
ନାଇଁ, ହଁ।
ଏଇଟା ଗୋରା, ସେଇଟା ହଳଦିଆଟା ସେଠିକି ପଡ଼ିଥିଲା।
ଏଇଠିକୁ ଯାଇଛ ତ ସେ।
ଏଇଟା ମଧୁମେହ।
ନାଇଁ ମ, ତା ଆଗକୁ ପଇଲା ବୋଧେ, ତା ଆଗକୁ ଟିକେ ପଇଲା ବୋଧେ। ନାଇଁ, ସେଇଠି ତମେ ଯୋଉଠି ଖୋଜ ସେଇଠି ହିଁ ପଇଲା, ବାକି ଗଳି ଯାଇଥିବ ଯଦି ଅଲଗା କଥା।
ଦେଖିବୁ ଯେ ସେଇଠୁ ଦେଖ, ଏଇ ସେଠିକି ଯା ଭାରି, ସେଠିକି ପାଇବ ହଳଦିଆଟା।
ଯାଉଛୁ ନା?
ନାଇଁ, ଏଇଆଡ଼େ କିନ୍ତୁ ଗୋଟେ ପଇଲା, ମୁଁ ସେକେଣ୍ଡ ଫାଷ୍ଟଟା ମୁଁ ଦେଖିନି, ସେଟା କିନ୍ତୁ ବଢିଆ ଦେଖାଯାଉଛି।
ଯୋଉଠି ଛିଡା ହେଇଛୁ।
ରାହୁଲ ଖୋଜି ଖୋଜି ଏଇ ଗୋଟିଏକୁ ତ ପାଇଗଲେ, ଆଉ ଗୋଟେକୁ ଖୋଜି ଖୋଜି ସେ ଥେୟା ହେଇକି ଅଧା ବାରି ଆମ ସଫା କରିଦେଲେଣି, କିନ୍ତୁ ସେ ଗୋଟେ
ସଫା ହେଇଗଲା, ଗୋଟେ ପିଜୁଳି ଆମେ ପାଉ।
ଗୋଟେ ମିଳିନି। ମା କହୁଛନ୍ତି ମାନେ ଗଛ ପତ୍ର ଯେହେତୁ ଅଛି, ସେ ଗୋଟେ ଖଞ୍ଜି ହେବ, ଗଡ଼ିକି ଯିବନି କୁଆଡ଼େ। ଏ ଗୋଟେ କାମ କର, ଏମିତି ଏମିତି ଗୋଡ଼ରେ ଏମିତି ମାନେ ବାଡ଼, ଗୋଲଟା ଥିବ ବୋଲେ ତ ବାଡ଼େଇ ହେବ ନା, ମତେ ଲାଗୁଛି, ନହେଲେ ପୁରା
ପଇଲା ମୁଁ
ଘାସ ଦେହରେ ମିଶିଯିବନି ଏଇଆଟା ତ।
ପୁରା ନେଳିଆଟା ଦେଖାଯାଉଥିଲା, ଚିକଣ ପୁରା।
ସେ ଗଳି ଯାଇଥିବ ତାହେଲେ। ହଁ, ପକ୍କା ନା ଗଳି ଯାଇଛି।
ଇଆଡ଼େ ଆସିନାହିଁ।
ଇଆଡ଼େ ତ ଆସିନି, ମୁଁ ଜାଣିଛି, କାଳେ ପଳେଇ।
ସେଇଆଡ଼େ ଖୋଜ ପଛ ପଟେ।
ନାଇଁ, ସେ ଯୋଉ ଗଦା ହେଲାଣି ନାଇଁ, ସେ ଯୋଉ ବାଡ଼ିରେ ଏମିତି ଗଳି ଯାଇଥିବ। ଦେଖ, ସେଇଠି ଅଛି।
ସକ୍ସେସଫୁଲ, ମିଳିଗଲା ଫାଇନାଲି। ମୁଁ ଭାବୁଛି ବୋଧେ 5 ମିନିଟ୍ ହେଇଗଲାଣି ବୋଧେ।
ହଁ।
ଏଇଟା ପୁରା ମାଇଁ ନେଇକି ଗଲେ ବାଉଁଶ ସବୁ କିଛି, ମୁଁ ପଛରେ ଥିଲି, ମତେ ଗଛ ଚଢେଇ ଦେଲେ, ମାଇଁ ଆଡେ ଆସି ବସିଲେ।
ନା, ମୁଁ ଦେଖେଇ ଦିଅ ପିଜୁଳି କେଡ଼େ କେଡ଼େଟା।
ସକ୍ସେସଫୁଲ ହେଇଛି ଦିଟା ପିଜୁଳି। ଆକୁ ଫିକ୍ସ କରିଦିଅ।
ଆରେ ଧୋ ଯା।
ଖାଅ, ସବୁ ଖାଅ, ପେଟ ପୁର, ସମସ୍ତେ ପେଟ ପୁରେଇ ଖାଅ। ହେଲା, ସମସ୍ତେ ପେଟ ପୁରେଇ ଖାଅ।
ଏ ମୋ ବ୍ଲଗଟା ଦେଖେଇଦେବ ଆଉ ମତେ କ୍ଲିପ୍ ଦବ। ଫାଇନାଲି ଆମ ରାହୁଲ ବାବୁ ଆଉ ପିଜୁଳି ପରିଶ୍ରମ କରି ତୋଳିଲେ, ଆପଣମାନେ ଯେମିତି ଦେଖିଲେ।
ତମର ଗୋଟେ କଞ୍ଚା ପାଚିଲା, ମୋର ଗୋଟେ।
ତାପରେ ଆମେ ଏଇଟା କଟାକଟି ହେଲା, ଖିଆ ଖି ହେଲା ନା, କେମିତି କଣ ଲାଗୁଛି କହ?
ଏଇଠି।
ତାମାନେ ଆମେ ମାର୍କେଟ ଟିକେ ଯାଇଥିଲୁ, ଗୋଟେ ବର୍ବନ ଟିକେ ଆଣିଛୁ ଭାରି। ଆଉ ଏଇଟା ମ୍ୟାଡ଼ାମ ଜୀଙ୍କ ପାଇଁ ଟିକେ ଆମେ ରଖିଦେବା। ବିବିର ମୋର ଯାଇଥିଲୁ, ଆଉ ଝିଅକୁ କହିଲି କ'ଣ ଖାଇବୁ ଖାଇବୁ, ଶୁଣିଲାନି, କହିଲେ ତୁ କେନ୍ତା ଜାଗା ଯାଉଛୁ? ହୁଁ, ଖାଇବୁନି? ସାଙ୍ଗମାନେ, ଆଉ ଦେଖିଲେ ତ ଆଜି ଦିନଭର କ'ଣ ସବୁ ତୋଳା ତୋଳି ହେଲା। ଇଏ ବାବୁ ଆମର ପିଜୁଳି ଫିଜୁଳି ତୋଳିଲେ, ଆମକୁ ତ ଗୋଟିଏ ଫାଳେ ସୋରେ ମିଳିଲା। ଛାଡ଼ନ୍ତୁ ସେ କଥା। ଇଏ ଆମର ତ ନାନା ଆସିଛନ୍ତି, ପଳେଇବେ କହୁଛନ୍ତି। ଆଉ ଆଜିର ଆମର ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଆଉ କ'ଣ
ମାନେ ତମ କହିବା କଥା ଦିଟା ପିଜୁଳିକୁ 100 ଲୋକ ଖାଇଥାନ୍ତେ।
ଦିଟା ପିଜୁଳିକୁ ମୁଁ ଏକୁଟିଆ ଖାଇଥାନ୍ତି, 100 ଲୋକ କାହିଁ ଖାଇଥାନ୍ତେ? ମୁଁ ତ ଏକୁଟିଆ ଖାଇଥାନ୍ତି, 100 ଲୋକ ଖାଇଥାନ୍ତେ ନାଇଁ କ'ଣ? ହଁ, ପିଜୁଳି ସେମିତି। ଆଉ ମତେ ବାଣ୍ଟ ସାଇରେ କ'ଣ କଣ ଡେଗଟା କହିଥିଲା ଟିକେ ମତେ ଆସୁ।
ନା ତ ସାଇରେ।
ହଁ, ମତେ ନିଅଣ୍ଟ ସାଇରେ ବାଣ୍ଟ।
ଆମେ
ଆମେ ଖଞ୍ଜାରେ ବାଣ୍ଟି।
ତମେ ଖଞ୍ଜାରେ ବାଣ୍ଟ, ତମେ ମହାତ୍ମା ଲୋକ, ତମେ ସବୁଠି ବାଣ୍ଟି ପାରିବ, ବୁଝିଲ? ଆମେ ମହାତ୍ମା ହେଇପାରିବାନି କେବେ, ମନେ ରଖିଥା।
ଆମେ ଘରେ ବାଣ୍ଟିବୁ।
ଆମେ ଘରେ ନୁହଁ, ପେଟରେ ବାଣ୍ଟି ଦେବି ଭିତରେ ହେଲା। ଆଉ ନାନା ଆମର ଆସିଛନ୍ତି, ଟିକେ ଟାଟା କରିଦିଅ। ଆଉ ଆମେ ଆଜିର ଏଇ ଭିଡ଼ିଓଟିକୁ ଏଇଠି end କରିବା ସାଙ୍ଗମାନେ। ପୁଣି ଦେଖା ହବା ନୂଆ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।